ଦୀପାଳିଙ୍କୁ ଘେରିଲେ ଗାଁ ଲୋକେ। ପ୍ରଶ୍ନ ବାଣରେ ଘାଇଲା ହେଲେ ଦିପାଳୀ ଦାସ। ହାତ ଯୋଡ଼ି ବିନୀତ କରି ଲୋକଙ୍କ ପାଖରୁ ଖସି ଆସିଲେ ଝାରସୁଗୁଡ଼ା ସାଂସଦ। ଝାରସୁଗୁଡ଼ାରେ ଦୀପାଳିଙ୍କୁ ଜନତାଙ୍କ ବିରୋଧ। ହଁ ଦର୍ଶକ ବନ୍ଧୁ, ଝାରସୁଗୁଡ଼ାର ସାଂସଦ ଦିପାଳୀ ଦାସ ସବୁବେଳେ ନିଜ ବାପା ନବ ଦାସଙ୍କ ସ୍ୱପ୍ନକୁ କେମିତି ପୂରା କରିବେ ସେ ଲକ୍ଷ୍ୟରେ ରହିଛନ୍ତି। କିନ୍ତୁ କେମିତି ଲୋକଙ୍କ ଉନ୍ନତି ହେବ ସେଇ ଚିନ୍ତାଧାରା ତିଲେ ମାତ୍ରା ନାହିଁ। ପୂର୍ବଥର ନିର୍ବାଚନରେ ନିଜ ବାପାଙ୍କ ନାଁରେ ଲୋକଙ୍କ ଠାରୁ ଭୋଟ ଗୋଟାଇଥିଲେ, ଆଉ ଏବେ ନିଜେ ଲୋକଙ୍କ ପାଖକୁ ଯାଇ ମତେ ଭୋଟ ଦିଅନ୍ତୁ ବୋଲି ଭିକ ମାଗୁଛନ୍ତି। କିନ୍ତୁ ଏ ମ୍ୟାଡାମ ଯାହା କରିଛନ୍ତି ତାହା କେହି ମଧ୍ୟ ଜନତା ବର୍ତ୍ତମାନ ସମୟରେ ଦୀପାଳିଙ୍କୁ ଭୋଟ ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ନାରାଜ ଅଛନ୍ତି। ଏବେ ଝାରସୁଗୁଡ଼ା ନିର୍ବାଚନରେ ଦୀପାଳିଙ୍କୁ ନେଇ ଚାଲିଛି ଘୋର ବିଦ୍ରୋହ। ଜନତା କହୁଛନ୍ତି, ଆମେ ଏଥର ଦୀପାଳିଙ୍କୁ ଭୋଟ ଦେବୁ ନାହିଁ, ଦୀପାଳିଙ୍କ ସ୍ଥାନରେ ଅନ୍ୟ ଏକ ପ୍ରାର୍ଥୀଙ୍କୁ ଚାହୁଁଛୁ। ଦିପାଳୀ ଯେତେବେଳେ ପ୍ରଚାର ପାଇଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକୁ ଯାଇଥିଲେ, ସେଠାକାର ଜନତା ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଦୀପାଳିଙ୍କୁ ଘେରିଗଲେ। କହିଲେ, ଝାରସୁଗୁଡ଼ା ବାସୀଙ୍କ ପାଇଁ କଣ କରିଛ? ଗତ 8 ମାସ ହେଲା ଝାରସୁଗୁଡ଼ାରେ ରହିଛ, ହେଲେ ସେଠାକାର ବାସିନ୍ଦାଙ୍କ ପାଇଁ କଣ କରିଛ ବୋଲି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ପ୍ରଶ୍ନ ବାଣରେ ଛନ୍ଦି ଦେଲେ ଦିପାଳୀ ଦାସଙ୍କୁ। ଆଉ ଏବେ ପୁଣି ଥରେ ଆସିଯାଇଛ ଭୋଟ ମାଗିବା ପାଇଁ, ଏମିତି କିଛି କହି ଦୀପାଳିଙ୍କୁ ଘାଇଲା କରିଲେ ଝାରସୁଗୁଡ଼ା ବାସିନ୍ଦା। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କବୀର ବ୍ଲକ ଝରମଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଳିବେଉରା ଗ୍ରାମରେ ଏଭଳି ଏକ ହଟହଟା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ପ୍ରଶ୍ନର ଉତ୍ତର ରଖି ଦିପାଳୀ କହିଛନ୍ତି ଯେ ଆପଣଙ୍କ ମନ ହେଲେ ମୋତେ ଭୋଟ ଦିଅ, ଆଉ ଯାହାର ଇଚ୍ଛା ନାହିଁ ମୋତେ ଭୋଟ ଦିଅ ନାହିଁ। ଏଥିରେ ମୋର କୌଣସି ମଧ୍ୟ ଆପତ୍ତି ନାହିଁ। ତୁମେମାନେ ମୋତେ ଭୋଟ ଦେଲେ ମୁଁ ଜିତିବି, ନହେଲେ ମଧ୍ୟ ମୁଁ ହିଁ ଏଥର ଏମଏଲଏ ହେବି। ଏଠାରେ ପ୍ରଶ୍ନ ଉଠୁଛି ଯେ ଏତେ ଗର୍ବ ଏବଂ ଅହଙ୍କାର କାହିଁକି କରୁଛନ୍ତି ସାଂସଦ ଦିପାଳୀ ଦାସ? ଦିପାଳୀ କହିଛନ୍ତି, ମୁଁ ତ ବାସ୍ 8 ମାସ ହେଲା ବିଧାୟକ ହୋଇଛି ଏବଂ ଏଇ 8 ମାସରେ ମୁଁ ସମୟ ପାଇଲି ନାହିଁ। କିନ୍ତୁ ଏଥର ଯଦି ଆପଣମାନେ ମୋତେ ଭୋଟ ଦିଅନ୍ତେ, ତେବେ ମୁଁ ସମ୍ପୂର୍ଣ୍ଣ ରୂପେ ମନ ଧ୍ୟାନ ଲଗାଇ ଝାରସୁଗୁଡ଼ାବାସୀଙ୍କର ଉନ୍ନତି କରିବି। ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ଦିପାଳୀ ଦାସ। କିନ୍ତୁ ଜନତା ଏହି କଥାକୁ ମାନିବା ପାଇଁ ସମ୍ପୂର୍ଣ୍ଣ ରୂପେ ନାରାଜ ଅଛନ୍ତି। ସେ ଦୀପାଳିଙ୍କ ବଦଳରେ ଅନ୍ୟ ଏକ ପ୍ରାର୍ଥୀଙ୍କୁ ଝାରସୁଗୁଡ଼ାରୁ ବିଧାୟକ ଭାବରେ ଦେଖିବାକୁ ଚାହୁଁଛନ୍ତି। ତେବେ ଦେଖାଯାଉ ଏଥର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ କିଏ ନିର୍ବାଚନ ଲଢ଼ିବ ଏବଂ ଲୋକମାନେ କାହାକୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡିଓ ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ରୂପେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।